ନମସ୍କାର, ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ନେଇକି ଆସିଛି। ଆଜି ମୁଁ ପାଳଙ୍ଗ ପନିର ବନେଇକି ଦେଖିବି। ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କ'ଣ କେମିତି ପ୍ରସ୍ତୁତ କରୁଛି। ପାଳଙ୍ଗ ପନିର ବନେଇବା ପାଇଁ ମୁଁ ଏଠି ପନିର ନେଇଛି ଆଉ କିଛି ଫ୍ରେଶ୍ ପାଳଙ୍ଗ ନେଇଛି। ପାଳଙ୍ଗ ପନିର ବନେଇବା ପାଇଁ ମୁଁ ଏଠି କିଛି ମସଲା ନେଇଛି। ପ୍ରଥମେ ଆମେ ପାଣି ଗରମ କରିକି ସେଥିରେ ପାଳଙ୍ଗ ପତ୍ରକୁ ପକାଇଦେବା। ଆକୁ 1-2 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେବା। ଆକୁ ଏପଟ ସେପଟ କରିକି, ତଳ ଉପର କରିକି, ଯେମିତି ପାଳଙ୍ଗ ପତ୍ରଟା ଆମର ଭଲ ଭାବରେ ସିଝିପାରିବ। ବେଶୀ ନାହିଁ, 1ରୁ 2 ମିନିଟ୍ ଯାଏଁ ଆକୁ ଆମେ ଗରମ କରିବା। ଦେଖନ୍ତୁ, ଏଠି ମୋର 1-2 ମିନିଟ୍ ପରେ ପାଳଙ୍ଗ ପତ୍ରଟି ନରମ ପଡ଼ିଲାଣି। ଏବେ ଆମେ ଆକୁ କାଢ଼ି ନେବା। ବେଶୀ ଆକୁ ଯଦି ଆମେ ଗରମ କରିବା, ଏହା କଲର୍ ଚେଞ୍ଜ ହେଇଯିବ। ଏବେ ଆମେ ଆକୁ ଥଣ୍ଡା ପାଣିରେ ପକାଇଦେବା। ଥଣ୍ଡା ପାଣିରେ ପକାଇଦେଲେ ଏହାର ଟେମ୍ପରେଚର୍ଟା କମିଯିବ, ପାଳଙ୍ଗଟା ଆଉ ସିଝିବନି ଆଉ କଲର୍ ବି ଚେଞ୍ଜ ହେବନି। ପାଣିରେ ଆମକୁ 4-5 ମିନିଟ୍ ପାଇଁ ପକାଇ ନେବା। 4-5 ମିନିଟ୍ ପରେ ଆମେ ଗୋଟେ ଛଙ୍କାକୁ ଛାଙ୍କି ନେବା। ଏକ୍ସଟ୍ରା ପାଣି ବାହାରିଯିବ ଆଉ ଟିକେ ଥଣ୍ଡା ବି ହେଇଯିବ ହାୱା ବାଜିକି। ପାଳଙ୍ଗକୁ ଆମେ ଥଣ୍ଡା କରିବା ପାଇଁ ଦେବା। ତା ଭିତରେ ଆମେ ମସଲାକୁ ଭାଜି ନେବା। ମସଲା ଭାଜିବା ପାଇଁ ଦେଖନ୍ତୁ, ମୁଁ ଏଠି ପ୍ୟାନ୍ରେ ଟିକେ ତେଲ ନେଇଛି। ସେଥିରେ ହାଫ୍ ଚାମଚ ଜିରା ଦେଇଦେଉଛି। ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କାଟି ନେଇଛି, ତାକୁ ଦେଇଦେଉଛି। 1 ଇଞ୍ଚର ଅଦା ନେଇଛି, କିଛି ରସୁଣ ପାଖୁଡ଼ା ନେଇଛି, 4ଟା କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ଟମାଟୋ ନେଇଛି। ଏବେ ଆମେ ଆକୁ 1-2 ମିନିଟ୍ ପାଇଁ ଭାଜି ନେବା। ମସଲାର କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ଆକୁ ଫ୍ରାଏ କରି ନେବା। ଆଉ 2-3 ମିନିଟ୍ ଭିତରେ ଆମର ମସଲାର କଞ୍ଚା ସ୍ମେଲ୍ ପଳେଇଲାଣି। ଆମେ ଏବେ ଆକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ି ନେବା। ମୁଁ ଏଠି ଭାଜିକି ମସଲା ନେଇଛି, ଆପଣ ଚାହିଁଲେ କଞ୍ଚା ମସଲାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ମସଲାକୁ ଟିକେ ଆଗେ ଫ୍ରାଏ କରିଦେବେ, ତାପରେ ପାଳଙ୍ଗ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବେ ତାକୁ ଦେବେ। ମୁଁ ଟିକେ ମସଲାକୁ ଟିକେ ଫ୍ରାଏ କରି ନେଇଛି, ସେଥିପାଇଁ ସବୁ ମିଶିକି ଗ୍ରାଇଣ୍ଡିଙ୍ଗ କରି ନେଇଛି। ସେଇ କଢ଼େଇରେ ମୁଁ ଏଠି କିଛି ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲା ପରେ ଗ୍ରାଇଣ୍ଡିଙ୍ଗ କରିଥିବା ଆମର ଯେଉଁ ମସଲାଟାକୁ ମୁଁ ଏଥିରେ ଦେଇଦେଉଛି। ଆଉ ଧୋଇକି ଟିକେ ପାଣି ବି ଦେଇଦେଉଛି, କାହିଁକିନା ଗ୍ରାଇଣ୍ଡର ଜାର୍ର ବହୁତ ଲାଗିଥିଲା, ସେଥିପାଇଁ ମୁଁ ଧୋଇକି ପାଣି ଦେଇଦେଇଛି। ଏବେ ମୁଁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଆକୁ 2-3 ମିନିଟ୍ ପାଇଁ ଫ୍ରାଏ କରିନେବି। ଆମର ମସଲା ତ ଅଧା ଫ୍ରାଏ ହେଇଯାଇଛି, ଖାଲି କଷିଲା ଭିତରେ ଆମର ମସଲାଟି ବି ଫ୍ରାଏ ହେଇଯିବ। ଏବେ ଆମେ ଏଥିରେ କିଛି ଶୁଖିଲା ମସଲା ଆଡ଼୍ କରିନେବା। ଶୁଖିଲା ମସଲାରେ ମୁଁ ଏଠି 1 ଚାମଚ ଧନିଆ ପାଉଡ଼ର ନେଇଛି, 1 ଚାମଚ ଚିଲି ପାଉଡ଼ର ନେଇଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, ହାଫ୍ ଚାମଚ ପନିର ମସଲା ନେଇଛି। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ଫ୍ରାଏ କରିନେବା 3-4 ମିନିଟ୍ ପାଇଁ, କାହିଁକିନା ଆମେ ମସଲାକୁ 3-4 ମିନିଟ୍ ପାଇଁ ଫ୍ରାଏ କରିଥିଲେ, ଗ୍ରାଇଣ୍ଡିଙ୍ଗ କଲା ପରେ ଆଉ 5 ମିନିଟ୍ ଖଣ୍ଡେ ଫ୍ରାଏ କଲେ ଆମର ମସଲାଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, 5 ମିନିଟ୍ ପରେ ମୋର ଏଠି କେମିତି ମସଲାଟି କଷି ହେଇଗଲାଣି। ଏବେ ଆମେ ଏଥିରେ ପନିରକୁ ପକାଇ ନେବା। ପନିର ପକାଇଲା ପରେ ଆମେ ଆକୁ 1-2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଆମର ପନିରର ଯେଉଁ କଞ୍ଚା ସ୍ମେଲ୍ ଥିବ, ତାକୁ କଷିଲା ପରେ ଆମର କଞ୍ଚା ସ୍ମେଲ୍ଟା ଚାଲିଯିବ ଆଉ ପନିର ଭିତରେ ଆମର ମସଲାଟା ଭଲ ଭାବରେ ପଶିପାରିବ। ଦେଖନ୍ତୁ, ଏଠି ଆମର 2 ମିନିଟ୍ ପାଖାପାଖି ହେଇଗଲାଣି ଆଉ ପନିରଟି ଆମର ବି କଷି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଗ୍ଲାସ୍ର ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଲା ପରେ ଆମେ ଆକୁ ଭଲ ଭାବରେ ମିଶାଇ ନେବା। ଏଠି ଆମେ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ଇଏ ଟିକେ ଗ୍ରେଭି ରହିଲେ ବହୁତ ଭଲ ଲାଗିଥାଏ, ପତଳା ହେଲେ ଭଲ ଲାଗିବନି। ସବୁ ମିଶାଇଲା ପରେ ଆକୁ କଭର୍ କରିକି 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ଭିତରେ ପନିର ବି ସିଝିଯିବ ଆଉ ତରକାରୀରେ ଟିକେ ଗ୍ରେଭି ବି କମ୍ ହେଇଯିବ, ଥିକନେସ୍ଟା ଭଲ ଆସିବ। ଦେଖନ୍ତୁ, 5 ମିନିଟ୍ ପରେ ଆମର ଗ୍ରେଭି କେତେ କମ୍ ହେଇଯାଇଛି ଆଉ ଆମର ପନିରଟା ବି ବଢ଼ିଆ ଭାବରେ ସିଝିଯାଇଛି। ପାଳଙ୍ଗ ପନିର ରୁଟି ପରଟାରେ ଖାଇବା ପାଇଁ ଏଇ ଉପାୟରେ ରଖିଲେ ଭଲ ଲାଗିଥାଏ। ହେଲେ ମୋତେ ୟାଠାରୁ ଆଉ ଟିକେ ବହଳିଆ ହେଲେ ଭଲ ଲାଗିଥାଏ, ସେଥିପାଇଁ ମୁଁ 1-2 ମିନିଟ୍ ପାଇଁ ୟାକୁ ଫୁଟେଇ ନେବି। ଯଦି ଆପଣଙ୍କୁ ଏଇ ଟାଇପ୍ର ଦରକାର, ଏଇ ଟାଇପ୍ର ରଖିବେ। ଯଦି ଏମିତି ପସନ୍ଦ ନାହିଁ, ତାହେଲେ ଆଉ 1-2 ମିନିଟ୍ ପାଇଁ ଫୁଟେଇ ନେବେ। ଦେଖନ୍ତୁ, 2 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଆମର ଟିକେ ଗ୍ରେଭି ଏଠି କମ୍ ହେଇଗଲାଣି ଆଉ ଆମର ପାଳଙ୍ଗ ପନିରଟି ଏଠି ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିନେବା। ପାଳଙ୍ଗ ପନିର ବେଶୀ ପତଳା ହେଲେ ଭଲ ଲାଗିବନି। ଏଇ ଟାଇପ୍ର ରହିଲେ, ଗ୍ରେଭି ଟିକେ ବହଳିଆ ଥିବ, ରୁଟି କି ପରଟା ସହିତ ଖାଇଲେ ପୁରା ବଢ଼ିଆ ଲାଗିବ। ଭାତ ସହିତ ତ ଆପଣମାନେ ଆରାମସେ ଗୋଳେଇକି ଖାଇପାରିବେ। ମୋତେ ତ ପାଳଙ୍ଗ ପନିର ବେଶୀ ରୁଟି ସହିତ ଭଲ ଲାଗେ। ପୁରା ଗରମ ଗରମ ରୁଟି କରିକି ପାଳଙ୍ଗ ପନିର ସହିତ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଏମିତି ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବି ପସନ୍ଦ ଆସିବ। ଆପଣମାନଙ୍କ ପାଇଁ ମୁଁ ଆଉ କ'ଣ କ'ଣ ରେସିପି ନେଇକି ଆସିବି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନିହାତି ନେଇକି ଆସିବି।
ଯଦି ମୋ ଭିଡ଼ିଓରେ କେଉଁଠି ଭୁଲ ରହୁଥାଏ, ଯଦି ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁନଥାଏ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସେ ଭୁଲକୁ ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ। Thanks for watching my video. Love you all.